ଆଜି ମୋର ପରମ ସୌଭାଗ୍ୟ, ଆମର ଜନନାୟକ ନାରାୟଣ ପାତ୍ରଙ୍କର ଏଇ ଯେଉଁ ଜୟନ୍ତୀ ଉତ୍ସବରେ ମୋତେ ଯୋଗଦାନ କରିବାର ସୁଯୋଗ ପାଇଲି। ସଭାପତି ଭାବେ ଦାୟିତ୍ୱ ମଧ୍ୟ ବହନ କଲି। ଆଉ ଖୁସିର କଥା, ଆମ ସହିତ ଜିଲ୍ଲାପାଳ ଏବଂ ଗବେଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଥିଲେ। ଆଜି ନାରାୟଣ ପାତ୍ରଙ୍କର ଯେଉଁ କୀର୍ତ୍ତି ଏବଂ କୃତି ଆଜି ଆମେ ଉପସ୍ଥାପନ କରିଥିଲୁ, ଜଣେ ନିସ୍ୱାର୍ଥପର ଜନସେବୀ ଏବଂ ତାଙ୍କର ସ୍ୱାଧୀନତା ସଂଗ୍ରାମରେ ଯେଉଁ ଯୋଗଦାନ, ଏ ପ୍ରତ୍ୟେକ କ୍ଷେତ୍ରରେ ଆମେ ତାଙ୍କୁ ସ୍ୱତନ୍ତ୍ରତା ଲକ୍ଷ୍ୟ କରୁଛୁ। 1931 ମସିହାରେ ସେ ତାଙ୍କର ଯେଉଁ କାମ କରିଥିଲେ, ଓଡ଼ିଶାର ନିଖିଳ ଭାରତ କଂଗ୍ରେସ ପୁରୀ ଅଧିବେଶନରେ ସେ ପ୍ରଥମେ ତାଲିମ ପାଇଥିଲେ ଏବଂ ତାପରେ ବି ପୁରୀ ଅଧିବେଶନରେ ତାଲିମ ପ୍ରଦାନ କରିଥିଲେ। 1932 ଜାନୁଆରୀ 14 ତାରିଖ ଦିନ ଯେଉଁ କଂଗ୍ରେସ 44 ଧାରା ଜାରି କରିଥିଲା, ସେ ଭିତରେ ମଧ୍ୟ ସେ ଯୋଗଦାନ କରିଥିଲେ। ଏବଂ ଅଗଷ୍ଟ 1942 ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ସେହି ସମୟରେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ, ନିତ୍ୟାନନ୍ଦ କାନୁନଗୋ, ରାଧାନାଥ ରଥ, ନବକୃଷ୍ଣ ଚୌଧୁରୀ ପ୍ରମୁଖଙ୍କ ସହିତ ମଧ୍ୟ ସେ ଜେଲରେ ରହିଥିଲେ। ଏବଂ ତାଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ଯେ ସ୍ୱାଧୀନତା ସଂଗ୍ରାମୀ ଭାବରେ ସେ ବହୁତ ବ୍ୟକ୍ତିଗତ ସ୍ୱାଧୀନତା ସଂଗ୍ରାମୀଙ୍କର ନାମ ସଂଗ୍ରହ କରି ମଧ୍ୟ ତାଲିକା ପଠାଉଥିଲେ। ଆଉ ରୟତ ଓ କୃଷକ ଆନ୍ଦୋଳନ ପାଇଁ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଜଣେ ବିଶିଷ୍ଟ ସଂଗ୍ରାମୀ ଥିଲେ ଏବଂ ସଂଗ୍ରାମୀ ବିଶ୍ୱନାଥ ଦାସଙ୍କ ସହିତ ପୂର୍ଣ୍ଣ ସହଯୋଗ କରିଥିଲେ। ଏବଂ ଯେତେବେଳେ ଆପଣଙ୍କର ଗୋବିନ୍ଦ ପ୍ରଧାନ ସଭାପତି ଥିଲେ, ସେ ମଧ୍ୟ ସମ୍ପାଦକ ଦାୟିତ୍ୱ ବହନ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରି ସେ ଦୀର୍ଘ 12 ବର୍ଷ ଜେଲ୍ ଯାଇଛନ୍ତି ଏବଂ କଂଗ୍ରେସର ଜିଲ୍ଲା କଂଗ୍ରେସର ସଭାପତି ଭାବରେ କାର୍ଯ୍ୟ କରିଛନ୍ତି, ସମ୍ପାଦକ ଭାବରେ କାର୍ଯ୍ୟ କରିଛନ୍ତି। ଏବଂ ତାଙ୍କର ଯେଉଁ ମାନବ ସମାଜ ଇଏ ହେଉଛି ରାହୁଲ ସଂସ୍କୃତ୍ୟାୟନଙ୍କର ଅନୁବାଦ ଏବଂ ଓଡ଼ିଶାର କୃଷକ ଆନ୍ଦୋଳନ ମଧ୍ୟ ସେ ରଚନା କରିଥିଲେ। ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା ଭିତରେ ଆମେ ଲକ୍ଷ୍ୟ କରିବା ଯେ ଶ୍ରୀମତୀ ରମାଦେବୀଙ୍କ ସହିତ ଗଞ୍ଜାମର ଭୂମିକା ଯେଉଁ ବାର୍ତ୍ତା ପ୍ରଚାର କରିବା ପାଇଁ ମଧ୍ୟ ସମ୍ପୃକ୍ତ ଥିଲେ। ତା ସହିତ ଆପଣଙ୍କର ବାପୁଜୀ ସେବାଶ୍ରମ ପ୍ରତିଷ୍ଠା କରିଥିଲେ। ଓଡ଼ିଶା ବିଧାନସଭା ପକ୍ଷରୁ ଯେଉଁ ବିଭିନ୍ନ କମିଟି ରହିକରି ଜମିଦାର ଉଚ୍ଛେଦ ଆଇନ, ଆଦିବାସୀ ସମସ୍ୟା ପ୍ରଭୃତିରେ ମଧ୍ୟ ପ୍ରତ୍ୟକ୍ଷ ଜ୍ଞାନ ଓ ସହଯୋଗ କରିଥିଲେ। ରାଜ୍ୟସଭା ସଦସ୍ୟ ଭାବରେ ତାଙ୍କର କାର୍ଯ୍ୟଧାରା ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ଏବଂ ସ୍ୱାଧୀନତା ପ୍ରାପ୍ତି ପରେ ମଧ୍ୟ ସେ 1975 ମସିହାରେ ଧାନ ଲେଭି ସଂକ୍ରାନ୍ତରେ ପୋଲିସ ଗୁଳିର ସାରବ୍ୟ ହୋଇଥିଲେ, କିନ୍ତୁ ଏଇ ବାର୍ତ୍ତା ବିବିସି ଲଣ୍ଡନରେ ମଧ୍ୟ ପ୍ରଚାରିତ ହୋଇଥିଲା। ତେଣୁ ତାଙ୍କ ଭଳି ଜଣେ ସଂଗ୍ରାମୀ, ବିଧାୟକ, ସାଂସଦ, ଦଳପତି, ସର୍ବୋପରି ସର୍ଦ୍ଦାର ନାରାୟଣ, ଏଇ ଯେଉଁ ବର୍ତ୍ତମାନ ଆମେ ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି, ଏଇ ଜୟନ୍ତୀ ଉତ୍ସବରେ ତାଙ୍କ ପାଇଁ ଆମର ଗୁରାଣ୍ଡିର ଯେଉଁ 17 ଜଣ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ପାଇଁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି ଯେ ତାଙ୍କ ପାଇଁ ଗୋଟେ ସମାଧି ପୀଠ ପ୍ରତିଷ୍ଠା।
ସ୍ୱାଧୀନତା ସଂଗ୍ରାମୀ ନାରାୟଣ ପାତ୍ର ହେଉଛନ୍ତି ଗୁରାଣ୍ଡି ଗ୍ରାମର ବ୍ୟକ୍ତି। ମାତ୍ର ସେ ମାତ୍ର ଏଇ ଗୁରାଣ୍ଡି ଗ୍ରାମର ନୁହଁ, ଗଜପତି ଜିଲ୍ଲାର ନୁହଁ କି ଓଡ଼ିଶା ନୁହଁ, ସମଗ୍ର ଭାରତ ବର୍ଷରେ ତାଙ୍କର ନାଁ ଅଛି। ସେ ସମଗ୍ର ଭାରତ ବର୍ଷ ପାଇଁ ସ୍ୱାଧୀନତା ଲଢ଼ିଛନ୍ତି ମହାତ୍ମା ଗାନ୍ଧୀଙ୍କ ପଛରେ ଥାଇ। ସେହିଭଳି ବ୍ୟକ୍ତିତ୍ୱ ଆମ ଗୁରାଣ୍ଡି ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ। ସେଇଭଳି ବ୍ୟକ୍ତିତ୍ୱଙ୍କୁ 112ତମ ଜନ୍ମବାର୍ଷିକ ପାଳନ କରାହେଉଛି, ତାହା ଯାହା ବି ଖୁସି ଲାଗୁଛି। କିନ୍ତୁ ଏହା ବହୁତ ପୂର୍ବରୁ କରିବାର ଥିଲା, କିନ୍ତୁ ବର୍ତ୍ତମାନ ବି ଠିକ୍ ଅଛି। ଆକୁ ଯେମିତି ଆମେ ପୂର୍ବରୁ ମାନେ ଆଗକୁ ଯିବା, ମନେ ପକାଇବା। ଜିଲ୍ଲାପାଳ ମହୋଦୟ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି, ବହୁତ ସମୟ ଧରି ଉପସ୍ଥିତ ଅଛନ୍ତି। ସେ ମଧ୍ୟ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କହିଥିଲେ, ଏଭଳି ଜଣେ ବ୍ୟକ୍ତିତ୍ୱ ଏହି ଗ୍ରାମରେ ଅଛନ୍ତି ଯିଏକି ସାରା ଓଡ଼ିଶା କି ସାରା ଭାରତ ସ୍ତରରେ ପରିଚିତ। ସେଇଭଳି ବ୍ୟକ୍ତିତ୍ୱକୁ ଆମେ ଲୁଚେଇ ରଖିବା ଠିକ୍ ନୁହଁ। ଆମେ ନିଶ୍ଚିତ ରୂପେ ୟାଙ୍କର ଜୟନ୍ତୀ ପାଳନ କରିବା, ୟାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମଧ୍ୟ କିଛି ସ୍ଥାପନ କରିବା, ଏ ଜିନିଷ ବି କହିଥିଲେ। ଆମେ ବି ଚାହୁଁଛୁ ଗୁରାଣ୍ଡି ଗ୍ରାମବାସୀ ଏବଂ ଗଜପତି ଜିଲ୍ଲାବାସୀ ନାରାୟଣ ପାତ୍ରଙ୍କର, ସ୍ୱର୍ଗତ ନାରାୟଣ ପାତ୍ରଙ୍କର ଉଦ୍ଦେଶ୍ୟରେ କିଛି ସ୍ମୃତି ରହୁ। ପୂର୍ଣ୍ଣ ଖୁସି ଲାଗୁଛି। ମାନେ ଗୁରାଣ୍ଡି ଗାଁରେ 17 ଜଣ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ସେହି ସ୍ୱାଧୀନତା ସଂଗ୍ରାମୀ ନିମନ୍ତେ ଆମ ଗୁରାଣ୍ଡି ଗାଁର ପୁରାତନ ଛାତ୍ରମାନେ ସ୍ୱାଧୀନତା ସଂଗ୍ରାମୀଙ୍କର ଗୋଟେ ସ୍ମୃତି ପୀଠ ଆରମ୍ଭ କରିଛନ୍ତି। ମାନେ ସେଇଭଳି ସ୍ଥିତିରେ ଆମର ଏହି ସ୍ୱର୍ଗତ ସଂଗ୍ରାମୀ ନାରାୟଣ ପାତ୍ରଙ୍କର ଆଜି ସ୍ମୃତି ଜନ୍ମବାର୍ଷିକ ଉତ୍ସବ ଯେଉଁ ପାଳନ କରାହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଆଗକୁ ଆମ ଗୁରାଣ୍ଡି ଗ୍ରାମ ଏବଂ ଆମ ଗଜପତି ଜିଲ୍ଲା ମଧ୍ୟ ବହୁତ ଆଗକୁ ଯିବ ଆଉ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କୁ ଓଡ଼ିଶା ମନେ ପକାଇବ, ଭାରତବର୍ଷ ମନେ ପକାଇବ।
ଆଜିର ଏହି କାର୍ଯ୍ୟକ୍ରମରେ ମହାଜନନାୟକ ଶ୍ରୀ ନାରାୟଣ ପାତ୍ରଙ୍କର ଜନ୍ମତିଥି 113ତମ, 114ତମ ଜନ୍ମତିଥି ଅବସରରେ ଆଜି ଏହି ଗୁରାଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଗୋଟେ ବଡ଼ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମହୋଦୟ ଏବଂ ଉପାନ୍ତ ପ୍ରହରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସହିତ ପାଳଖୁଣ୍ଡ ଡକ୍ଟର ବାୟନ ଚର୍ଚ୍ଚି ସାର୍ ଉପସ୍ଥିତ ଥିଲେ ଏବଂ ଶ୍ରୀ ନାରାୟଣ ପାତ୍ରଙ୍କର ବିଷୟରେ ଅନେକ କଥା ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମରେ ଯାହା ହେଇଛି, ବହୁତ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ସେ ଜଣେ କର୍ମଠ, ନିଷ୍ଠାପର, ବହୁତ ବାଧାବିଘ୍ନ ସହିକି ସେ ସ୍ୱାଧୀନତା ସଂଗ୍ରାମରେ ନିଜର ଜୀବନକୁ ଉତ୍ସର୍ଗୀକରଣ କରିଦେଇଛନ୍ତି। ଆଉ ସେ ପ୍ରଥମ ଲୋକ ଯିଏକି ଏମଏଲଏ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି ବାଲିଗୁଡ଼ା ଆସନ। ତାପରେ ସେ ଆମର ଏମପି ହେଇକିରି ଦିଲ୍ଲୀ ଦରବାରରେ ମଧ୍ୟ ସେ ଓଡ଼ିଶାର ସମସ୍ୟାକୁ ନିଖୁଣ ଭାବରେ ଉପସ୍ଥାପନ କରିଥିଲେ। ତାଙ୍କରି ବହୁ ସମୟରେ ସେ ଏହି ସମାଜ ସେବା କରିବାରେ ତାଙ୍କର ଜେଲ ଦଣ୍ଡ ମଧ୍ୟ ବହୁତ ଥର ଭୋଗିବାକୁ ପଡ଼ିଛି। ଯାହା ହଉ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏହି ଗ୍ରାମରେ ହେଇଥିବାରୁ ଆଜି ମଧ୍ୟ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କଲୁ ଯେ ଗୁରାଣ୍ଡି ଗ୍ରାମଟି ସ୍ୱାଧୀନତା ସଂଗ୍ରାମୀ ଗ୍ରାମ ରୂପେ ଘୋଷଣା କରାଯାଉ। ଏହା ଥିଲା ଆଜିର କାର୍ଯ୍ୟ।
ଆମେ ଗୁରାଣ୍ଡି ଗ୍ରାମରେ ଆଜି ନାରାୟଣ ପାତ୍ରଙ୍କର ଜନ୍ମ ପୁଣ୍ୟତିଥି ଆମେ ପାଳନ କରିବାର ମୁଖ୍ୟ କାରଣ ଥିଲା, ଷ୍ଟ୍ରାଟେଜିକାଲି ଆମେ ଗୁରାଣ୍ଡିକୁ ଆମେ ଆଣିଛୁ। ଆମେ ପୁରୀର ଦୁଇଟା ରତ୍ନ ସାଙ୍ଗରେ ଆମେ ଭେଟ କରିଥିଲୁ, ଯେଉଁଟା ହେଉଛି ଜିଲ୍ଲାପାଳ, ଆମର ହେଉଛି ଅଧ୍ୟକ୍ଷ ଏସ୍ପି, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ସାଙ୍ଗରେ ଦେଖା କରିଥିଲୁ। ସେ ଆମକୁ କହିଲେ କି ପାଳାଖେଣ୍ଡିରେ ପ୍ରୋଗ୍ରାମଟା କାହିଁକି କଲେନି, ଗୁରାଣ୍ଡିରେ କାହିଁକି କରୁଛନ୍ତି? କିନ୍ତୁ ଆମେ ଚାହିଁଲୁ, ଆମେ ଗୁରାଣ୍ଡିରେ ପ୍ରୋଗ୍ରାମଟା କରିବାର ମୁଖ୍ୟ କାରଣ ଥିଲା, ଗୁରାଣ୍ଡିରେ ସେ ତାଙ୍କର ନାରାୟଣ ପାତ୍ରଙ୍କ ଜନ୍ମସ୍ଥାନ। ସେ ଗୋଟେ ଚାଷୀ ନେତା ଥିଲେ, ସେ ଚାଷୀମାନଙ୍କ ସାଙ୍ଗରେ ଲଢ଼ିଥିଲେ। ତେଣୁ ସେ ଚାହୁଁଥିଲେ କି ଗାଁଟା କେମିତି ଡେଭଲପମେଣ୍ଟ ହଉ। ତ ସେଥିଲାଗି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲୁ ଯେ ଆପଣ ଆମେ ଏଇ ପ୍ରୋଗ୍ରାମଟା ଗୁରାଣ୍ଡିରେ କରିବା। ବହୁତ କମ୍ ସମୟ ଭିତରେ ଜିଲ୍ଲାପାଳ ଆମ ଅନୁରୋଧକୁ ରକ୍ଷା କରିକି ସେମାନେ ରାଜି ହେଇଥିଲେ, ସେ ଆସିବା ପାଇଁ ଇଚ୍ଛା ଥିଲେ। ଆମର ଏସ୍ପି ମଧ୍ୟ ସେ ଆସିବା ପାଇଁ ରାଜି ଥିଲେ, କିନ୍ତୁ ସେଇ ସମୟରେ କିଛି ସରକାରୀ କିଛି ଭିଡ଼ିଓ କନଫରେନ୍ସିଂ କଲା, ସେ ଆସିପାରିନାହାନ୍ତି। ତ ଷ୍ଟ୍ରାଟେଜିକାଲି ଆମେ ଗୁରାଣ୍ଡିରେ କରିବାର କାରଣ ଥିଲା, ନାରାୟଣ ପାତ୍ରଙ୍କ ଜନ୍ମସ୍ଥାନ ହେଉଛି ଗୁରାଣ୍ଡି। ଏଇ ଗାଁରେ ସେ ଜନ୍ମ ହେଇଥିଲେ, ତାର ଚାଷୀ ନେତା। ତାପରେ ଗାଁ ସେ ଜିଲ୍ଲାପାଳ ଫୋକସ୍ ଦେଲେ ଯେ ଗାଁରେ କେମିତି ଡେଭଲପମେଣ୍ଟ ହେବ। ସେଗୁଡ଼ାକ ସହରରେ ସେଗୁଡ଼ାକ ନାହିଁ। ସବୁ ଲୋକ ଗାଁରୁ ଜନ୍ମ ହେଇକି ନିଜ ପେଟ ପୋଷିବା ପାଇଁ ବାହାରକୁ ଯାଇଛନ୍ତି, କିନ୍ତୁ ସେ ଗାଁରେ ସେ ଗାଁକୁ ଫୋକସ୍ କରିବା ପାଇଁ ଏ ପ୍ରୋଗ୍ରାମଟା ହେଇଛି। ତାପରେ ନାରାୟଣ ପାତ୍ରଙ୍କ ନିଜ ଜନ୍ମସ୍ଥାନ ଏଇ ଜାଗାଟା।
ସ୍ୱାଧୀନତା ପରବର୍ତ୍ତୀ ସମୟରେ ମଧ୍ୟ ସମସ୍ତ ରଚନାତ୍ମକ କାର୍ଯ୍ୟରେ ଏ ଗାଁ ଅଂଶଗ୍ରହଣ କରିଛି। ଭାରତବର୍ଷର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ଏବଂ ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ଏ ଗାଁ ମାଟି କାର୍ଯ୍ୟ କରିଛି। ଭୂଦାନ ଆନ୍ଦୋଳନରେ ଏ ଗାଁ ଭାଗ ନେଇଛି। ଖଦି ଗ୍ରାମୋଦ୍ୟୋଗ ଆନ୍ଦୋଳନରେ ଏ ଗାଁ ଭାଗ ନେଇଛି। ନିଶା ନିବାରଣରେ ଏ ଗାଁ ଭାଗ ନେଇଛି। ଏ ଗାଁ ଅଦ୍ୱିତୀୟ ଗାଁ ହେଉଛି ଗଞ୍ଜାମ ଜିଲ୍ଲାର। ତେଣୁ ଏ ମାଟିରେ ଯେଉଁ ବରପୁତ୍ର ଜନ୍ମ ହୋଇଥିଲେ ନାରାୟଣ ପାତ୍ର, ତାଙ୍କର ଜୟନ୍ତୀ ପାଳନ କରିବା ଆଜି ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ମୁଁ ଆଶା କରୁଛି ଆଗାମୀ ଦିନରେ ଗ୍ରାମବାସୀ ତାଙ୍କର ଏ ଉତ୍ସାହକୁ ରଖିବେ, ଜାରି ରଖିବେ।